କେନ୍ଦୁଝରରୁ ଆସିଛି ଏକ ଅଭାବନୀୟ ଘଟଣା। ମାଆକୁ ଆଉ 8 ବର୍ଷ ଝିଅକୁ ଗଳା କାଟି ହତ୍ୟା। ଅଳ୍ପକେ ବର୍ତ୍ତି ଯାଇଛି କୁନି ଛୋଟ ଝିଅଟି ଆଉ ଛୋଟ ପୁଅଟି। ସେ ଆଜି ଏକ ପ୍ରକାର ଅନାଥ। ପୋଲିସ ବାବୁ ଆସିଛନ୍ତି, ତଦନ୍ତ ଚାଲିଛି। ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ପୋଲିସ ବାବୁଙ୍କୁ ଛୋଟ ପୁଅଟି ପଚାରୁଛି, କହୁଛି, ବାବୁ, ମାଆକୁ ମାରିଦେଇଛନ୍ତି ବାବୁ, ଏଇ କୁନି ମୁଁ ରହିବୁ ବା କେମିତି? ଏପରି ଏକ ଅଭାବନୀୟ ଘଟଣା। କ'ଣ ଆସିଛି ଘଟଣାଟି, ଚାଲନ୍ତୁ ଦେଖିବା।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତ ଶଙ୍କରପୁର ଗ୍ରାମର ଧଳାଡିହି ସାହିରେ ଏକ ହୃଦୟ ବିଦାରକ ଲୋମହର୍ଷଣକାରୀ ଘଟଣା ଘଟିଛି, ଯାହାକି ଶୋଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ମା ଓ ଝିଅକୁ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ମା ପାଖରେ ଶୋଇଥିବା 5 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ମହିଳା ଜଣକ 35 ବର୍ଷୀୟ ସରସ୍ୱତୀ ମୁଣ୍ଡା ଓ ଝିଅର ବୟସ 8 ବର୍ଷ ବୋଲି ଅନୁମାନ କରାଯାଉଛି। ହତ୍ୟା ହୋଇଥିବା ଜାଣି ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ତୁରନ୍ତ କେନ୍ଦୁଝର ଆଡିସନାଲ ଏସ୍ପି ହରିହର ପାଣି, ଚମ୍ପୁଆ SDPO Dilip Bag, sub inspector Prashant Kumar Sethi, assistant sub inspector Padmavati Modi, Rimuli ଫାଣ୍ଡି ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଉଭୟ ମା ଓ ଝିଅଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଜଣାପଡ଼ିନଥିବା ବେଳେ କେଉଁ କାରଣରୁ ମା ଓ ଝିଅକୁ ହତ୍ୟା କରାଯାଇଛି, ତାହା ଏବେ ପ୍ରଶ୍ନବାଚୀ। ପାଖାପାଖି ଗ୍ରାମର କିଛି ଗ୍ରାମବାସୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟିଥାଇପାରେ ବୋଲି ଆଲୋଚନା ହେଉଛି।
ଝିଅ ପଡ଼ିଛନ୍ତି ଆଉ ରକ୍ତାକ୍ତ ଅବସ୍ଥାରେ ଆଉ।
ଆଚ୍ଛା, କ'ଣ ହେଇଛି ତାଙ୍କର?
ସେ ବେକର କାଟି ଦେଇଛନ୍ତି ଆଉ ଛୁରୀ କିମ୍ବା ଭୁଜାଲିରେ ଆଉ।
ଆଚ୍ଛା, କେତେ ଜଣଙ୍କର ସେମିତି ହେଇଛି?
ଦୁଇ ଜଣଙ୍କର।
ଆଚ୍ଛା, ସେମାନେ ମା ଝିଅ?
ମା ଝିଅ।
ହଁ। ଆଉ କ'ଣ ଦେଖିଲେ?
ଆଉ କ'ଣ ଦେଖିଲେ, ସେଥିପାଇଁ ପୋଲିସ ମାନେ ବି ଥିଲେ।
ଆଚ୍ଛା, ତାଙ୍କର କିଛି ପୂର୍ବରୁ ଶତ୍ରୁତା ଥିଲା କି?
ସେଗୁଡ଼ା ଆଜ୍ଞା ତ କହିପାରିବୁନି, ଆମେ ତ ଦୂରିଆ ଲୋକ।
ଆଚ୍ଛା, ଶୁଣାଶୁଣି?
ଶୁଣାଶୁଣି ଭିତରେ କହି ବାହାର ଘରକୁ କହୁଛନ୍ତି ଝଗଡ଼ା ଝାଟି ଥିଲେ, ଏଇଆ କହୁଛନ୍ତି।
ଝିଅର କେତେ ବର୍ଷ ହେବ ତେବେ ଅନୁମାନ?
ଅନୁମାନ ଆଜ୍ଞା, ଛୋଟିଆ ଛୁଆର 7 ବର୍ଷ ଭିତରେ ହବ।
ଯୋଉଟା ଗଳା କଟା ହେଇଛି?
ଗଳା ଯୋଉ କାଟୁଛନ୍ତି ତାକୁ 8 ବର୍ଷ ଭିତରେ ହେଇଯିବ, ବଡ଼ ଝିଅ।
ଆଉ ଇଏ ଯୋଉ ସ୍ତ୍ରୀ ଲୋକର କେତେ ବୟସ ହେବ?
ତାହା ବର୍ଷ ହବ 35 ଆଡ଼େ ହେବ।
35?
ହଁ, 35 ଆଡ଼େ ହେବ।
ତା ବର?
ବର ବର୍ତ୍ତମାନ ଜେଲରେ ଅଛନ୍ତି ରାମ।
ବର୍ତ୍ତମାନ ଚମ୍ପୁଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦିଲୀପ ଚନ୍ଦ୍ର ବାଗ, ମୁଁ ବର୍ତ୍ତମାନ SDPO Champua ଚାର୍ଜରେ ଅଛି।
ସାର୍, ଆଜି ଯେଉଁ ଡବଲ ମର୍ଡ଼ର ହେଇଛି, ସେଟା ବିଷୟରେ କ'ଣ କହିବେ?
ହଁ, ଗତକାଲି ରାତିରେ କେଉଁ ଗୋଟେ ଅଜଣାତ ଦୁର୍ବୃତ୍ତ ତାଙ୍କ ଘରକୁ ପଶିକିରି ମା ଝିଅର ବେକକୁ କାଟି ଦେଇଛି।
ସାର୍, କେମିତି ହେଇଛି, କ'ଣ ପାଇଁ ହେଇଛି ବୋଲି ଅନୁମାନ କରାଯାଉଛି?
ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ କମ୍ପ୍ଲିଟ୍ ହେଲା ପରେ ଆମେ ତା ବାବଦରେ କିଛି କହିପାରିବା। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କେସ୍ଟା।
ସାର୍, ଗୋଟେ କଥା ଉଠୁଛି ଯେ ପୂର୍ବ ଶତ୍ରୁତାକୁ ନେଇ ହେଇଥାଇପାରେ, ଆଉ ତାଙ୍କର ପୁଅ ବି କହୁଛନ୍ତି ଯେ ଦାଦା ମୋ ମା ସାଙ୍ଗରେ ବସିକି ପିଉଥିଲେ ହାଣ୍ଡିଆ।
ଆମେ ସେ ଏଙ୍ଗଲରେ ବି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଜଣା ପଡ଼ିଲେ ତାପରେ ଆମେ ଆପଣଙ୍କୁ ଖବର ଦେବୁ।
ସାର୍, ସାଇଣ୍ଟିଫିକ୍ ଟିମ୍ ଆସିଛି? କେତେ ବାଟ
ହଁ, ଆସିଛି। ତାଙ୍କର କାମ ଚାଲିଛି ବର୍ତ୍ତମାନ, ସେମାନେ ତାଙ୍କର କାମରେ ଆରମ୍ଭ କରିଦେଲେଣି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।